ସ୍ୱତନ୍ତ୍ର ଉପସ୍ଥାପନା ଆମେ ନା ଏଥିପାଇଁ କହୁଛୁ, କାରଣ ଏଥର ନିର୍ବାଚନ ବହୁତ ଖାସ୍ ଥିଲା, ଅନେକ ଦୃଷ୍ଟିକୋଣରୁ ଖାସ୍ ଥିଲା। ଏଥର ତ ପ୍ରାର୍ଥୀ ଆମେ ପୂର୍ବ ଥର ଅପେକ୍ଷା ଭିନ୍ନ ଦେଖିଛୁ। ପାଠ ପଢ଼ୁଆ ପ୍ରାର୍ଥୀ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି, ଏମିତିଆ ପ୍ରାର୍ଥୀ ଦେଇଥିଲେ ବିଭିନ୍ନ ଦଳ। ତା ସହିତ ମହିଳାଙ୍କୁ ଅଗ୍ରାଧିକାର କଥା କୁହାଗଲା। ଯୁବପିଢ଼ି, ଯୁବ ଭୋଟରଙ୍କ ସଂଖ୍ୟା ବହୁତ ଅଧିକ ଥିଲା। ଏଥର କେବଳ ଯେ ପ୍ରାର୍ଥୀ ବା ଦଳକୁ ଲୋକ ଭୋଟ ଦେଇନାହାନ୍ତି, ଶିକ୍ଷିତ ଯୁବକ ବି ଆସିକରି ଭୋଟ ଦେଇଛନ୍ତି ଏବଂ ପ୍ରସଙ୍ଗ ଭିତ୍ତିକ ବି ଭୋଟ ଯାଇଛି। ତା ସହିତ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଦଳ ବଦଳର ପର୍ବ। ଦଳ ବଦଳର ପର୍ବ ହେଲା, ଆମେ ବହୁତ ଗୁଡ଼ାଏ ନାଁ କହିପାରିବା, ଯେମିତିକି ନବ ଦାସ, କୁସୁମ ଟେଟେ, ଭାଗୀରଥୀ ସେଠୀ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜୟନ୍ତ ଷଡ଼ଙ୍ଗୀ ହଉ, ରଘୁନନ୍ଦନ ଦାସ, ତୁଷାରକାନ୍ତ ବେହେରା, ଏମିତି ଅନେକ ନେତା ଦଳବଦଳ ପର୍ବରେ ସାମିଲ ହେଲେ, ଯାହାଙ୍କୁ କି ସଫଳତା ମିଳିଲା। ଅପରପକ୍ଷରେ ଆମେ ଯଦି ଦେଖିବା, ବୈଜୟନ୍ତ ପଣ୍ଡା, ଦାମୋଦର ରାଉତ, ରଘୁନାଥ ମହାନ୍ତି, ପ୍ରକାଶ ବେହେରା, ଯୋଗେଶ ସିଂଙ୍କ ଭଳି ଟାଣୁଆ ନେତା ବି ଏଥର ଦମ୍ଭୋକ୍ତି ବାଢ଼ିଥିଲେ, ସେମାନେ ଦଳ ଛାଡ଼ିକରି ଯିବେ ଏବଂ ଜିତିବେ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲା ନାହିଁ। ଅନେକ ଗୁଡ଼ାଏ କଳ୍ପନା ଜଳ୍ପନା ପରେ ବି ଗୋଟିଏ କଥାକୁ ନେଇ ଏବେ ବି ଚର୍ଚ୍ଚା ଜାରି ରହିଛି, ଫଳାଫଳ ବାହାରିଲା ପରେ ବି, ତା ହେଲା ଏଇ ଯେଉଁ ଦଳ ଡିଆଁ ପର୍ବ। ତେବେ କିଏ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଜମ୍ପ କରିଥିଲା, ତ କିଏ ବିଜେପି ଛାଡ଼ି ବିଜେଡିକୁ ଯାଇଥିଲା, ତ ଆଉ କିଏ କଂଗ୍ରେସରୁ ବିଜେଡି କିମ୍ବା ବିଜେପିକୁ ବି ଡିଆଁ ମାରିଥିଲା। ନିର୍ବାଚନ ପରେ ସେମାନଙ୍କ ଭିତରୁ ହେଭିୱେଟ୍ଙ୍କ ସମେତ ବହୁ ନେତା ପରାଜିତ ବି ହୋଇଥିଲେ। ଅନେକ ଭୋଟରଙ୍କର ଆସ୍ଥା ଜିତି ବିଧାୟକ ଏବଂ ସାଂସଦ ବି ହେଇଛନ୍ତି। ହେଲେ ଏହି ଦଳ ଡିଆଁ ନେତାଙ୍କୁ ନେଇ ସବୁଠି ଚର୍ଚ୍ଚା ଓ ଆଲୋଚନା। ଦଳ ଛାଡ଼ି କେତେ ଲାଭରେ ରହିଲେ ନେତା, ଯେଉଁମାନେ କି ବିଶେଷ ଭାବରେ ହାରିଛନ୍ତି, ପରାସ୍ତ ହୋଇଥିବା ନେତା ଏବେ କ'ଣ କରିବେ, କାହିଁକି ସେମାନଙ୍କୁ ଗ୍ରହଣ କଲେ ନାହିଁ ଜନତା, ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ଯାହାର ଉତ୍ତର ଆଜିର ଆମର ଆଲୋଚନାରେ ଖୋଜିବା ପାଇଁ ଚେଷ୍ଟା କରିବା। ଏବଂ ଯେଉଁ ନାଁ ରହିଛି, ପ୍ରସଙ୍ଗର ନାଁ ରହିଛି, ଆମେ ଆପଣଙ୍କୁ କହି ରଖୁଛୁ, ତା ହେଲା କାହିଁ ଖୁସି କାହିଁ ଗମ୍। ତେବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଥିପାଇଁ ଅଧିକ ଆଲୋଚନା କରିବାକୁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ସୁଲତା ଦେ ଅଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ଯତୀନ ମହାନ୍ତି ଅଛନ୍ତି, ବିଜେପି ନେତା, ମନୋଜ ମହାପାତ୍ର ଅଛନ୍ତି, କଂଗ୍ରେସ ମୁଖପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଲତା ମ୍ୟାଡାମ, ଆପଣଙ୍କ ପାଖରୁ ଆରମ୍ଭ କରିବି। ଦଳ ବଦଳେଇକିରି ଆସିଲେ, କିଛି ଜିତିଲେ, କିଛି ହାରିଲେ। ଏଇ ଯେଉଁ ଦଳ ବଦଳ ରାଜନୀତିକୁ ଦଳମତ ନିର୍ବିଶେଷରେ ଆପଣ କେମିତି ଦେଖୁଛନ୍ତି?
ଗୋଟେ କଥା ହେଉଛି ଜାଗୃତି ମ୍ୟାଡ଼ାମ, ଗଣତନ୍ତ୍ରର ବିୟୁଟି ହେଉଛି, ସୁନ୍ଦରତା ହେଉଛି ଯେ ଯିଏ ଯେଉଁ ଜାଗାକୁ ଚାହିଁବ ସେ ଜାଗାକୁ, ସେ ଦଳକୁ ସେ ଆକ୍ସେପ୍ଟ କରିବ, ସେ ଯାଇପାରିବ। ଆମେ ଦେଖିଛେ ଗୋଟେ ଆୟାରାମ ଆଉ ଗୟାରାମ, ଆମେ ପାଠ ପଢ଼ିଲା ବେଳେ ପଲିଟିକାଲ ସାଇନ୍ସରେ ଗୋଟେ ୱାର୍ଡ଼ ଥିଲା। ତେଣୁ ଦଳ ବଦଳେଇବା ଗୋଟେ, ମୋତେ ଆଜି ଏଇ ନେତାଙ୍କ ଆଇଡ଼ିଓଲୋଜି ଭଲ ଲାଗିଲା, କାଲି ସେ ଦଳର ଆଇଡ଼ିଓଲୋଜି ଭଲ ଲାଗିଲା, ସେ ନେତାଙ୍କ ଆଇଡ଼ିଓଲୋଜି ଭଲ ଲାଗିଲା, କିମ୍ବା କୌଣସି କମ୍ପଲସନ୍ ମଧ୍ୟ ଯଦି ମୋତେ ଏଇଠି ଅସୁବିଧା ହେଲା ମୁଁ ସେଠିକି ଗଲି, ସେଇଟା କିଛି ଅସୁବିଧା ନୁହେଁ। ହଁ, ଏଇଟା ଗୋଟେ ସତ କଥା ଯେ ଆପଣ ଯେଉଁ କଥା କହୁଛନ୍ତି ଦଳ ବଦଳେଇକି ମଧ୍ୟ ହେଭି ୱେଟ୍ ବହୁତ ହାରିଛନ୍ତି, ସେଇଟା ହେଉଛି କେଉଁଠି ନା କେଉଁଠି ମୁଁ କହିବି ସେଠି ଦଳର ଯିଏ ସୁପ୍ରିମୋ ଅଛନ୍ତି ତାଙ୍କର କେତେ ଇମ୍ପାକ୍ଟ ଅଛି ସେ ଅଞ୍ଚଳରେ, ତାଙ୍କୁ କେତେ ଲୋକ ଭଲ ପାଆନ୍ତି। ବହୁତ ଜାଗାରେ ନିଜସ୍ୱ ଭୋଟ ମଧ୍ୟ କିଛି ଥାଏ, କିନ୍ତୁ ଯଦି ନେତା ଆପଣ ଏଇଠି ଦେଖନ୍ତୁ, ଯେଉଁମାନେ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ବିଜୁ ଜନତା ଦଳକୁ ଛାଡ଼ିକି ଯାଇଛନ୍ତି, ପ୍ରାୟତଃ ସମସ୍ତେ ହାରିବାର ମୁହଁ ଦେଖିଛନ୍ତି। ତ ଦଳ ବଦଳଟା ହେଉଛି ଯେତିକି ଭଲ ସେତିକି ଖରାପ ମଧ୍ୟ ହେଇଛି ପ୍ରାର୍ଥୀଙ୍କ ଇଏରେ। ଆଉ ବୋଧ ହୁଏ 2019ରେ ଏଇଭଳି ପ୍ରକାର ଦଳ ବଦଳ ଦଳଡିଆ ହେଇଥିଲା। ମୁଁ ମଧ୍ୟ ଆଗରୁ ପଲିଟିକାଲ କ୍ୟାରିୟର ଭିତରେ ମୁଁ ମଧ୍ୟ କେବେ ଦେଖିନାହିଁ ଏଇଭଳି ଦଳ ବଦଳ, ଯେ ଆଜି ଯଦି ମୋତେ ଏଠି ଟିକେଟ୍ ମିଳିଲାନି ମୁଁ କାଲି ସେ ଦଳକୁ ଗଲି, ସେଠି ଯଦି ମିଳିଲାନି ଏ ଦଳକୁ।
ଛାଡ଼ନ୍ତୁ, ଗୋଟିଏ ଦିନରେ ବି ଏମିତି ଦଳ ବଦଳ ହେଇଛି ଏବଂ ଯାଇକରି ଅନ୍ୟ
ଦଳରେ ମଧ୍ୟ ଟିକେଟ୍ ମଧ୍ୟ ନେଇଛନ୍ତି।
ମ୍ୟାଡାମ, ଏଇଠି ଆଉ ଗୋଟିଏ ପକ୍ଷରେ ତ ଆପଣ କହିଲେ ପ୍ରାର୍ଥୀଙ୍କ କଥା, ଏବଂ ଆପଣ ପରୋକ୍ଷରେ ଏ କଥା ବି କହିଛନ୍ତି ଯେ ଏଥର ବି ବ୍ରାଣ୍ଡଟା କାମ କରିଛି, ଦଳୀୟ ସୁପ୍ରିମୋଙ୍କର ବ୍ରାଣ୍ଡ, ଆପଣ ମୋଦି କୁହନ୍ତୁ ବା ନବୀନ କୁହନ୍ତୁ। କିନ୍ତୁ ଗୋଟିଏ ପକ୍ଷରେ ଆସୁଛନ୍ତି ଯେଉଁମାନେ ଦଳ ଡେଇଁକିରି ଅନ୍ୟ ଦଳକୁ ଯାଇକରି ଟିକେଟ୍ ପାଉଛନ୍ତି, ଅପର ପକ୍ଷରେ ଏମିତି କର୍ମୀ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଛନ୍ତି, ସେମାନେ ହତୋତ୍ସାହିତ ହେଇଛନ୍ତି।
ନାଇଁ, କିଛି ଶୁଣନ୍ତୁ ଜାଗୃତି ମ୍ୟାଡ଼ାମ, ବିଧାନସଭାରେ 147ଟି ସିଟ୍ ଏବଂ ଲୋକସଭାରେ 21ଟି ସିଟ୍। 21 ଆଉ 147 ବାଦେ ବହୁତ କିଛି ଅଛି ଦଳରେ କାମ କରିବା ପାଇଁ, ବହୁତ ପଦପଦବୀ ଅଛି, ଆପଣ ପାର୍ଟି ଲାଇନରେ ମଧ୍ୟ ପଦପଦବୀ ଅଛି, ସେମିତି ନାହିଁ। ମୁଁ ସବୁବେଳେ କହେ ଯେ ଗୋଟେ ଲୟାଲିଟି ଆଉ ଇଣ୍ଟିଗ୍ରିଟି ସବୁ ସେକ୍ଟରରେ ରହିବା କଥା। ମୁଁ କେବଳ ଯେ ପଲିଟିକାଲ ଫିଲ୍ଡରେ ରହିବ ନୁହେଁ, ଯେଉଁ ଜାଗାରେ ଆପଣ ଦେଖିବେ ଲୟାଲିଟି ଆଉ ଇଣ୍ଟିଗ୍ରିଟି ନାହିଁ, ସେ ଜାଗାରେ ସେଠି ସେ ଲୋକ ମଧ୍ୟ ବହୁ ଜାଗାରେ ତାଙ୍କୁ ଗ୍ରହଣ କରିନାହାନ୍ତି, ଯେଉଁଟା ଆପଣ ଇଲେକ୍ସନ ନିର୍ବାଚନର ରେଜଲ୍ଟରେ ମଧ୍ୟ ଦେଖୁଛନ୍ତି। ମନ ଦୁଃଖ ହେବ, ହେବନି ବୋଲିକି ନୁହେଁ, ଯିଏ କାମ କରୁଛନ୍ତି ଯେତେବେଳେ ସେ କେଉଁଠି ଟିକେଟ୍ ପାଇଲେନି ମନ ଦୁଃଖ, କିନ୍ତୁ ଯେ ମୁଁ ସମସ୍ତେ ଯେ ଟିକେଟ୍ ପାଇବେ ତାର କିଛି ମାନେ ନାହିଁ, ସମସ୍ତେ ଯେ MP MLA ହେବେ ତାର ମଧ୍ୟ କିଛି ମାନେ ନାହିଁ।
ଆଚ୍ଛା ସୁଲୋଚନା ମ୍ୟାଡ଼ାମ, ଚର୍ଚ୍ଚା ହେଉଛି ଯେ ଆପଣ ବରୀରୁ ଆଶାୟୀ ଥିଲେ, କିନ୍ତୁ ଯାହାକୁ ଟିକେଟ୍ ମିଳିଲା ସିଏ ଦଳ ପାଇଁ ଆଗରୁ ସେତେଟା କାମ କରିନଥିଲେ। ଆପଣ ହତୋତ୍ସାହିତ ହେଲେ କି? ଅନେଷ୍ଟ ଆନ୍ସର ଜାଣିବା ପାଇଁ ଚାହିଁବି ଆପଣ।
ନାଇଁ, ଅନେଷ୍ଟଲି ମୁଁ କହିବି, ମୁଁ ହତୋତ୍ସାହିତ ହେଲିନି। ମୁଁ ବହୁତ ବାର ମଧ୍ୟ କହିଛି, ମୋତେ ଯେତେବେଳେ ବି କିଏ ପଚରାଯାଇଛି, ନିଶ୍ଚିତ ଭାବରେ ମୁଁ କହିବି, ମୁଁ ନୁହେଁ ସମସ୍ତ ପଲିଟିକାଲ ଲୋକ ମଧ୍ୟ କହିବେ, ଯିଏ ପଲିଟିକ୍ସରେ ଆଗ ଧାଡ଼ିରେ କାମ କରୁଥାନ୍ତି, କର୍ମୀ ଭାବରେ ହଉ ଯାହା ଭାବରେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଗୋଟେ ଆଶା ଥାଏ ଯେ ମୁଁ କେତେବେଳେ ଗୋଟେ MLA କିମ୍ବା MP ହେଇକି ଲଢ଼ିବି। ମୁଁ ଛଳନା କରିବାର କିଛି ନାହିଁ, ମୋ ଭିତରେ ବି ସେ ଆଶା ଅଛି। କିନ୍ତୁ ମୁଁ କହିଛି ବାରମ୍ବାର ଯେ ମୋ ଦଳର ସୁପ୍ରିମୋ, ମୋ ଦଳର ସଭାପତି ଯଦି ମୋତେ ନିଷ୍ପତ୍ତି କରିବେ ତୁ ଯା ଫିଲ୍ଡରେ ଲଢ଼ିବୁ ତାହେଲେ ଲଢ଼ିବି, ଯଦି ମୋତେ ନିଷ୍ପତ୍ତି କରିବେ ଯା ତୁ ପ୍ୟାନେଲରେ ଲଢ଼ିବୁ, ମୁଁ ଲଢ଼ିବି। ଆଉ ମୁଁ ମୋ ଡ୍ୟୁଟି କରୁଛି ଆଉ ମୁଁ ସେଥିରେ ଖୁସି ମଧ୍ୟ। ମୁଁ ଟିକେ ହେଜିଟେଟ୍ ମଧ୍ୟ କରିନି, ଗୋଟେ ମାନେ ମନ ଭିତରେ ବି ଦ୍ୱିଧା ଆସିନି। ଠିକ୍ ଅଛି, ଦଳରେ ସ୍ପୋକ୍ସ ପର୍ସନର ବି ଆବଶ୍ୟକତା ଅଛି, ଦଳରେ କର୍ମୀଙ୍କର ବି ଆବଶ୍ୟକତା ଅଛି, ଦଳରେ ନେତାଙ୍କର ବି ଆବଶ୍ୟକତା ଅଛି। ସମସ୍ତଙ୍କୁ ନେଇକି ଗୋଟେ ପରିବାରକୁ ନେଇକି ଗୋଟେ ଦଳ। ତେଣୁ ଆମ ଦଳର ମୁଖିଆ ଯାହା ଯେତେବେଳେ ଦେବେ ସେଇଟାକୁ କାମ କରିବା ହେଉଛି ସମସ୍ତଙ୍କର। ମୋ କଥା ନା, ମୁଁ ତ ସବୁ ପଲିଟିକାଲ ପାର୍ଟି ପାଇଁ କହିବି, ସେଇଟା ସମସ୍ତଙ୍କର ଇଏ ଅନୁଶାସନ।
ଠିକ ଅଛି, ଅନୁଶାସନ କଥା ଆପଣ କହୁଛନ୍ତି। ବର୍ତ୍ତମାନ ଯିବା ପାଇଁ ଚାହିଁବି, ବିଜେପି ନେତା ଡକ୍ଟର ମହାନ୍ତି ଆମ ସହିତ ଅଛନ୍ତି। ଡକ୍ଟର ମହାନ୍ତି, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଶେଷ ମୁହୂର୍ତ୍ତରେ ଯୋଉ ଦଳ ବଦଳର ପର୍ବ ଆପଣ ଦେଖିଲେ, ସବୁ ପାର୍ଟିରେ ଦେଖିଲେ, ଏଇଟା ଗୋଟେ ନାଗରିକ ହିସାବରେ ପ୍ରଶ୍ନ ରହିବ ଯେ ଗଣତନ୍ତ୍ର ପାଇଁ ଏଇଟା ଭଲ ନା ଖରାପ?
ଯଦି ଆମେ ଗଣତନ୍ତ୍ରକୁ ଥିଓରିଟିକାଲି ଦେଖିବା, ତାହେଲେ ତ ଏଠି ସମସ୍ତଙ୍କର ଇଣ୍ଡିଭିଜୁଆଲ ଚଏସ୍ର ବିଷୟ ଅଛି। Individual choice, individual preferences, individual liberty, ଏସବୁ ବିଷୟରେ ଅଛି। ତେଣୁ ୟାକୁ ଯଦି ଥିଓରିଟିକାଲ ଧରିବା ତ ଠିକ୍, ଏଥିରେ ଭୁଲ କ'ଣ ଅଛି? ଯିଏ ଯେଉଁ ପାର୍ଟିକୁ ବା ଯେଉଁ ଆଇଡ଼ିଓଲୋଜିକୁ ଗ୍ରହଣ କଲା ବା ଯେଉଁ ପଲିସିକୁ ଗ୍ରହଣ କଲା ଏବଂ ସେ ପାର୍ଟିରେ ଯାଇକି ସେଇଥିପାଇଁ କାମ କଲା, it's all fair. ଦ୍ୱିତୀୟ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆମେ ଦେଖିବା, ଗୋଟେ କ୍ୟାଡର ସେନ୍ସରେ ଦେଖିବା ଯେ ଗୋଟେ ପାର୍ଟି ଯେତେବେଳେ ଆଇଡ଼ିଓଲୋଜିକାଲି ଓରିଏଣ୍ଟେଡ୍, ଯେମିତି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଭାରତୀୟ ଜନତା ପାର୍ଟି, ଏମାନେ ଯେଉଁମାନେ କ୍ୟାଡର ବେସ୍ଡ ପାର୍ଟିସ୍, ଏମାନଙ୍କର ଗୋଟେ ଲୟାଲିଟିର ବିଷୟ, ଯେଉଁଟାକି ଆଉ ଟିକେ ଆଗରୁ ସୁଲତା ଦେବ କହୁଥିଲେ ଯେ ଲୟାଲିଟିର ବିଷୟ ଅଛି, ଗୋଟେ ପ୍ରକାରର ପାର୍ଟି ପ୍ରତି ସମର୍ପଣର ବିଷୟ ଅଛି। କିନ୍ତୁ ସବୁ ପାର୍ଟିମାନେ ଏମିତି ତାଙ୍କ ବିଜେଡ଼ିରେ କୁହନ୍ତୁ ବା ବିଜେପିରେ କୁହନ୍ତୁ ବା କଂଗ୍ରେସରେ କୁହନ୍ତୁ, ଏମିତି ଗୋଟିଏ ପାର୍ଟି ନାହିଁ ଯେଉଁଠିକି ଲୋକମାନେ ବାହାରୁ ଯାଇକି ଅନ୍ୟ ପାର୍ଟିରୁ ଯାଇକି ଜଏନ୍ କରିନାହାନ୍ତି ଏବଂ ସେଠୁ ଦଳ ବଦଳ କରିନାହାନ୍ତି। ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ଏଇଟା ରିଆଲିଟି ଏଇଟା। ତେଣୁ ଯାହା ଏଇଟା ଯେ it's all about individual loyalty, ଯେଉଁ ଲୟାଲିଟିର ଯେଉଁ କଥା କହିଲେ, ଏଇଟା ଯେଉଁମାନେ ନାଇଁ ନାଇଁ ମୁଁ
ଆଚ୍ଛା, ଶେଷ ମୁହୂର୍ତ୍ତରେ ଆସିକରି ଟିକେଟ ପାଇବା, ଦଳରେ ମିଶିବା, ଟିକେଟ ପାଇବା, ଆପଣଙ୍କ ଦଳରେ ବି ଗୋଟେ କନ୍ଦଳ ସୃଷ୍ଟି କରିଛି, ଯୋଉଟା ପଦାରେ ବି ପଡ଼ିଥିଲା, ଅସନ୍ତୋଷ ଜାହିର କରିଥିବେ।
ନାଇଁ, ଏକଥା କ'ଣ ବିଜେଡ଼ିରେ ହେଇନି କି? ସବୁ ଜାଗାରେ ନିଶ୍ଚିତ ଭାବରେ ଯେତେବେଳେ ବାହାରୁ ବା ସେଇ ପାର୍ଟିରେ ଜଣେ କାମ କରୁଥିବ ଏବଂ ଆଉ ଜଣେ ଆସିକି ସେଠି ଜଣେ ଟିକେଟ୍ ବା ତାକୁ ପ୍ରାର୍ଥୀ କରାଯିବ, ନିଶ୍ଚିତ ଭାବରେ ସାମାନ୍ୟ ନିରାଶା ଲୋକମାନଙ୍କ ଭିତରେ ଥାଏ। ଏଇଟା ତାକୁ ଧୀରେ ଧୀରେ ପାର୍ଟି ଆକ୍ସେପ୍ଟ କରେ ଏବଂ ତାକୁ ଜିତାଏ ମଧ୍ୟ ବା ତାକୁ ଲଢ଼ାଏ ସେଠି। ଏଇଟା ମୁଁ କହିଲି, ଏଇଟା ହେଉଛି ସବୁ ଇଣ୍ଡିଭିଜୁଆଲ ଚଏସ୍ର ବିଷୟ ଅଛି। ସୁଲତା ଦେବ ଯଦି କହିବେ ଯେ ଲୟାଲିଟିର ବିଷୟ ଅଛି, ତାମାନେ ତାଙ୍କ ପାର୍ଟିକୁ ଯେଉଁମାନେ ଗଲେ ତାଙ୍କର ଲୟାଲିଟି ନାହିଁ ନଥିଲା, ବା ତାଙ୍କ ପାର୍ଟିରୁ ଅନ୍ୟମାନେ ଯେଉଁମାନେ ଆସିଲେ ସେମାନେ ତାଙ୍କ ଲୟାଲିଟି ବିଷୟ ନଥିଲା, ବା ତାଙ୍କର ଇଣ୍ଟିଗ୍ରିଟି ବିଷୟ ନଥିଲା। ଏଠି ଇଣ୍ଟିଗ୍ରିଟି ଆଉ ଲୟାଲିଟିର ବିଷୟ ନାହିଁ, ବସ୍ ହେଉଛି ଇଣ୍ଡିଭିଜୁଆଲ ଲୟାଲିଟି, ଇଣ୍ଡିଭିଜୁଆଲ ପରସେପସନର ବିଷୟ। ବ୍ୟକ୍ତିଗତ ଭାବରେ ମୁଁ କ'ଣ ବୁଝୁଛି, ମୁଁ କେତେ ନିଜକୁ ସମର୍ପିତ କରିଛି
ଇଣ୍ଡିଭିଜୁଆଲ ଲୟାଲିଟି ଆପଣ କାହା ପ୍ରତି କହୁଛନ୍ତି? ଦଳ ପ୍ରତି ବି ରହିବା ନିହାତି ଦରକାର, ଆପଣଙ୍କର ବି ଆଦର୍ଶ ଥିବ ଦଳର।
ଦଳ ଆଦର୍ଶ ପ୍ରତି। ଆମର ଯେମିତି ମୁଁ କହିଲି, ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଗୋଟେ ideological party, ideological oriented party. ମୁଁ ଭାରତର ଗୌରବଶାଳୀ ଇତିହାସର ଦାୟଦ, ମୁଁ ତାକୁ ବିଶ୍ୱାସ କରେ, ସେଥିପାଇଁ ଭାରତୀୟ ଜନତା ପାର୍ଟି କାମ କରୁଛି। ମୁଁ କଲଚରାଲ ନ୍ୟାସନାଲିଜିମରେ ବିଶ୍ୱାସ କରେ, ତେଣୁ ମୁଁ ତା ପାଇଁ କାମ କରୁଛି। ସେଥିପାଇଁ ମୋର ଇଣ୍ଡିଭିଜୁଆଲ ଲୟାଲିଟି ଅଛି। ସେଥିରେ ଯିଏ ବିଶ୍ୱାସ କଲା ବା ଯାହା ଭାବିଲା ଯେ ନାଇଁ, ମୋର ନିଜର ସ୍ୱାର୍ଥଟା ତାଠୁ ଅଧିକା, ତାହେଲେ ସିଏ ଅନ୍ୟ ପାର୍ଟିକି ଗଲା ବା ସିଏ ଅନ୍ୟ ପାର୍ଟି ଯେତେବେଳେ ଆସିକି ଏଥିରେ ନିଜର ଯେଉଁ ଇଣ୍ଡିଭିଜୁଆଲ ଫେଥ୍ ରିପୋଜ କଲା, ସେତେବେଳେ ସିଏ ଆସି ସେଠି ରହିଲା। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ
କିନ୍ତୁ ସେମିତିଆ ଲୋକଙ୍କ ଉପରେ ବି ଦଳ ଭରସା କରୁଛି। ଆପଣ ଯୋଉ କହୁଛନ୍ତି ଅନ୍ୟ ପାର୍ଟିରୁ ଆସିକରି ଏଠି ମିଶୁଛନ୍ତି, ଇଣ୍ଡିଭିଜୁଆଲ ଲୟାଲିଟି ତାଙ୍କର କୋଉଠି ଆଉ ରହିଲା?
ରାଜନୀତିରେ ମ୍ୟାଡ଼ାମ, ରାଜନୀତିରେ ଗୋଟେ ବିଷୟ ଅଛି। ରାଜନୀତିର ସବୁଠୁ ପ୍ରିନ୍ସିପଲ ନମ୍ବର 1 ହେଲା ଟୁ ୱିନେବିଲିଟି। ମୁଁ ଆଗରୁ ବି କହିଛି, ଆପଣଙ୍କ ଷ୍ଟୁଡ଼ିଓରେ କହିଛି ଯେ ୱିନେବିଲିଟି ହେଉଛି ରାଜନୀତିର ପ୍ରତ୍ୟେକ ରାଜନୈତିକ ଦଳର ପ୍ରଥମ ପ୍ରିନ୍ସିପଲ ନମ୍ବର 1। ଯିଏ ଜିତିବ,
ଆଚ୍ଛା, ୱିନେବିଲିଟି ଫ୍ୟାକ୍ଟର ଆମେ ଯଦି ଦେଖିବା, ଆଜ୍ଞା
କାହିଁକି ନା ରାଜନୈତିକ ଦଳମାନେ କ୍ଷମତା ପାଇଁ ରାଜନୀତି କରନ୍ତି, କ୍ଷମତା ପାଇଁ ନିଜ ଭିତରେ ପ୍ରତିଯୋଗିତା କରନ୍ତି। ଆଉ କ୍ଷମତା ପାଇବାକୁ ହେଲେ ଆପଣଙ୍କୁ ଜିତିବାକୁ ପଡ଼ିବ ଏବଂ ଜିତିବା ପାଇଁ ଆପଣଙ୍କୁ କିଛିଟା କମ୍ପ୍ରମାଇଜ ଏପଟେ କରିବାକୁ ପଡ଼ିବ, କିଛିଟା କମ୍ପ୍ରମାଇଜ ସେପଟେ କରିବାକୁ ପଡ଼ିବ।
ଠିକ ଅଛି।
ଏସବୁ ବିଷୟ ଅଛି।
ଡକ୍ଟର ମହାନ୍ତି, ଆପଣ ଗତଥର ବେଗୁନିଆରୁ ନିର୍ବାଚନ ଲଢ଼ିଥିଲେ ଏବଂ ଏଥର ବି ଆଶାୟୀ ଥିଲେ, କିନ୍ତୁ ବିଜେଡିରୁ ଆସିକରି ଏଥର ରିଷଭ ନନ୍ଦ ଛିଡ଼ା ହେଲେ, ମନ ଦୁଃଖ ହେଲା?
ନାଇଁ, ମନ ତ ମୁଁ କହିଲି ନା, ମୋର ଇଣ୍ଡିଭିଜୁଆଲ, ମୋ 25 ବର୍ଷ ସଂଘର୍ଷର ଇତିହାସ ତାଦେହରେ ଅଛି। ମୁଁ ଛାତ୍ର ଜୀବନରୁ ତା ପୂର୍ବରୁ ଏଇ ବିଶ୍ୱାସ ବିଚାରଧାରା ସହିତ କାମ ଲଗାତାର ଭାବେ କାମ କରିଆସିଛି, ସମ୍ପୂର୍ଣ୍ଣ ସମର୍ପଣ ସହିତ କାମ କରିଆସିଛି।
ଆଚ୍ଛା, ଗତଥର ଟୁ ବି ଏକ୍ଜାକ୍ଟ 10,611 ଭୋଟ ଆପଣ ପାଇଥିଲେ।
ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା କି, ଯୋଉ ୱିନେବିଲିଟି ଫ୍ୟାକ୍ଟର କଥା ଆପଣ କହୁଛନ୍ତି?
ନାଇଁ, ନାଇଁ, ୱିନେବିଲିଟି ନଥିଲା। ଗଲା ଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସେଠି ପୋଜିସନ୍ ନଥିଲା। ସେଠି ତା ପୂର୍ବରୁ 2009ରେ ଆମେ 5300 ଭୋଟ ପାଇଥିଲୁ ଏବଂ ସେଇ ପରିସ୍ଥିତିରେ ମୁଁ ମାତ୍ର 3 ମାସ 4 ମାସ ଧରିକି ସେଠି କାମ କରିଥିଲି ଏବଂ ସେଥିରେ ମୁଁ 10,000 ଭୋଟ କାମ କରିଥିଲି। ତାପରେ ଲଗାତାର ଭାବରେ ଗୋଟାଏ ବି ଦିନ ମିସ୍ ନ କରିକି ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତିରେ ମୁଁ ସେଠି କାମ କରି ଚାଲିଥିଲି। ସେ ବିଷୟ ଥିଲା, ମୋର ସମର୍ପଣ ବିଷୟ ଥିଲା। ମୁଁ ତା ପୂର୍ବରୁ ମୁଁ କହିଲି ନା ଆପଣଙ୍କୁ, ବିଗତ 25 ବର୍ଷ ଧରିକି ମୋର ଜୀବନ ଯୌବନଠୁ ଆରମ୍ଭ କରି ମୋ ଛାତ୍ର ଜୀବନ ପର୍ଯ୍ୟନ୍ତ ସବୁବେଳେ ମୁଁ ଏଇ ବିଚାରଧାରା ସହିତ କାମ କରି ଆସିଛି ଏବଂ ଆଗାମୀ ଜୀବନ ଥିଲା ପର୍ଯ୍ୟନ୍ତ କାମ କରିବି। ଏଇଟା ହିଁ ତ ମୋର ସଂକଳ୍ପ, ମୋର ସମର୍ପଣ।
ଠିକ ଅଛି। ତେବେ ଆମର ଦୁଇ ଜଣ ଯୋଉ ଗେଷ୍ଟ ଥିଲେ, ସେମାନେ କହୁଛନ୍ତି ଆମେ ଦଳର ଅନୁଶାସନରେ କାମ କରିବୁ, କିନ୍ତୁ ବୋଧହୁଏ ଅନ୍ୟ ନେତାଙ୍କ ଭିତରେ ଏଇ ଜିନିଷ ଦେଖିବାକୁ ମିଳୁନାହିଁ। ସେଇଥିପାଇଁ ଅଧିକ ମାତ୍ରାରେ ଗୋଟେ ବୟାନବାଜି ବି ଆମେ ଦେଖୁଛୁ, ବିଶେଷ ଭାବରେ ଯେତେବେଳେ ଟିକେଟ ବଣ୍ଟା ଚାଲିଥିଲା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ବହୁତ କମ୍ ଏମିତି ନେତା ଥିଲେ ଯେଉଁମାନେ କି ହାତ ଧରିଲେ ଏବଂ ବହୁତ ନେତା ଏମିତି ଥିଲେ ହାତ ଛାଡ଼ିକିରି ପଦ୍ମ ବା ଶଙ୍ଖ ଧରିଲେ ଏବଂ ଫାଇଦା ବି ଉଭୟ ଦଳ ନେଇଛନ୍ତି। କଂଗ୍ରେସ ଉପରେ ଭରସା ରଖିପାରିଲେନି ନେତା?
ନାଇଁ, ଏ ଯେଉଁ କମ୍ପିଟିସନ୍ ଥିଲା ଲାଷ୍ଟ 2019 ଜେନେରାଲ ଇଲେକ୍ସନରେ, ବେସିକାଲି ଲୋକଙ୍କର ଗୋଟେ ପବ୍ଲିକ ପରସେପସନରେ ବିଜେପି ଓ ବିଜେଡ଼ି ଲଢ଼େଇ ଭିତରେ ଥିଲେ, କଂଗ୍ରେସ ଟିକେ କମ୍ରେ ରହୁଥିଲା ଲଢ଼େଇରେ। ସେଥିପାଇଁ କଂଗ୍ରେସ ବ୍ରାଣ୍ଡଟାକୁ ସେଲ୍ କରିବା ଭାରି କଷ୍ଟ ହେଉଥିଲା। କଂଗ୍ରେସ ବ୍ରାଣ୍ଡରେ ବେଶୀ ଲୋକ ରହୁନଥିଲେ। ଏବଂ ଆମେ ଯେଉଁ କହୁଛନ୍ତି ଦଳ ବଦଳ ଏବଂ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି, ୟେସ୍, ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜିରେ ଯେଉଁମାନେ ରାଜନୀତିରେ ହୋଲ୍ ଟାଇମର ମ୍ୟାକ୍ସିମମ୍ ଲୋକ ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜିରେ ଥାଆନ୍ତି, କିନ୍ତୁ ତାଙ୍କ ସଂଖ୍ୟା ବହୁତ କମ୍। ଯେଉଁମାନେ ଇଲେକ୍ଟ୍ରାଲ ପଲିଟିକ୍ସରେ ବିଶ୍ୱାସ କରନ୍ତି, ବେସିକାଲି ଓଡ଼ିଶାରେ ଗୋଟେ ପଡ଼ିଯାଇଛି ବେସ୍, 2000 ମସିହାରୁ ନିରଙ୍କୁଶ ଭାବେ, ନିରବଚ୍ଛିନ୍ନ ଭାବେ ବିଜୁ ଜନତା ଦଳ ସରକାରରେ ରହିଛି। ସେ ସରକାରରେ କ'ଣ ହେଇଛି? ନିର୍ଦ୍ଦିଷ୍ଟ ଲୋକ ପାଞ୍ଚ ପାଞ୍ଚ ଥର ଯେତେବେଳେ ଥରେ ଏମ୍ଏଲ୍ଏ ହେଲେ ସେକେଣ୍ଡ ଟାଇମ୍ କଣ୍ଟିନ୍ୟୁ କରିବା ପାଇଁ ଷ୍ଟ୍ରଗଲ୍ କରନ୍ତି, ସେତେବେଳେ ନିରବଚ୍ଛିନ୍ନ ଭାବେ ସେମାନେ 5 ଥର 6 ଥର ଲେଖା ବିଧାୟକ ହେଉଛନ୍ତି। ଯିଏ ମନ୍ତ୍ରୀ ରହିଲା ମନ୍ତ୍ରୀ ରହୁଛନ୍ତି। କୌଣସି କାରଣବଶତଃ ଯଦି ହାଇକମାଣ୍ଡଙ୍କର ତାଙ୍କ ପ୍ରତି କୌଣସି ଆସ୍ଥା ତୁଟିଲା, ତାହେଲେ ସେ ଇମିଡ଼ିଏଟ୍ ଜମ୍ପ କରୁଛନ୍ତି। ଏବଂ ଜମ୍ପ କରିବା ପାଇଁ ତାଙ୍କର ଗୋଟେ ସୁଯୋଗ ଥିଲା, କାହିଁକିନା ସେତେବେଳେ ଭାରତୀୟ ଜନତା ପାର୍ଟିର ବ୍ରାଣ୍ଡର ଭ୍ୟାଲୁଟି ଟିକେ ବଢ଼ିଥିଲା ଏଠି। ଭାରତୀୟ ଜନତା ପାର୍ଟିର ବ୍ରାଣ୍ଡର ଭ୍ୟାଲୁ ଯେତେବେଳେ ବଢ଼ିଥିଲା, ଅଟୋମେଟିକ୍ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ମ୍ୟାକ୍ସିମମ୍ ଲୋକ ଗଲେ। ଏବଂ ଦଳ ବଦଳ କଲେ ଯେ ଜିତିଯିବେ ସେ କଥା ବି ନାହିଁ।
କିନ୍ତୁ କେବଳ ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପପୁଲାରିଟି ବଢିଥିଲା, ଏଇଟା ଗୋଟେ କ୍ରାଇଟେରିଆ ନା ଆପଣଙ୍କ ଦଳ କୋଉଠି ନା କୋଉଠି ପଛରେ ରହିଗଲା, ବିଶ୍ୱାସ ଦେଇପାରିଲା ନାହିଁ, ସେତିକି କର୍ମୀଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ, ଯୋଉ ଆଶ୍ୱାସନା ଦିଆଯାଇଥିଲା ସେଟା ପୂରଣ କରାଯାଇ ପାରିଲାନି?
କିନ୍ତୁ ନାଇଁ, ନିଶ୍ଚିନ୍ତ ଭାବେ ଆମ ଦଳକୁ ଯଦି ବିଶ୍ୱାସକୁ ନେଇଥାନ୍ତେ, ତାହେଲେ ଆମ ଦଳରୁ ମଧ୍ୟ କିଛି ଲୋକ ଛାଡ଼ିକି ଯାଇକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, କିଏ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ନେତୃତ୍ୱ ଏଥିପାଇଁ ଦାୟୀ କି?
ନାଇଁ, ନେତୃତ୍ୱକୁ ଦାୟୀ କରାଯାଇ ପାରିବନି, କାରଣ ଏଇଟା ହେଉଛି ନିଜ ଉପରେ ଡିପେଣ୍ଡ କରୁଛି ମୁଁ କ'ଣ କରିବି, କେଉଁ ନୀତି ଆଦର୍ଶ ରହିବେ। ଆଉ ଗୋଟେ କଥା ହେଉଛି ହାଇକମାଣ୍ଡ ଏବଂ ହାଇକମାଣ୍ଡ ଯାହା ଡିସିସନ୍ ନିଅନ୍ତି, ହାଇକମାଣ୍ଡ ସବୁବେଳେ ଠିକ୍ ଡିସିସନ୍ ନିଅନ୍ତି। ହାଇକମାଣ୍ଡ ଆଉ ୱାର୍କରଙ୍କ ଭିତରେ ମଝିରେ ଗୋଟେ ସ୍ୟାଡୋ ହାଇକମାଣ୍ଡ ଥାଏ। ସେ ସ୍ୟାଡୋ ହାଇକମାଣ୍ଡଟା ଏତେ ବିପଦ ହେଇଯାଆନ୍ତି କର୍ମୀଙ୍କ ଉପରେ।
ତାକୁ ବାହାର କରିବା କାହାର ଦାୟିତ୍ୱ?
ସବୁ ଦଳରେ, ସବୁ ଦଳରେ।
ତାଙ୍କୁ ବାହାର ଖୋଜିକିରି ବାହାର କରିବାଟା କାହାର ଦାୟିତ୍ୱ?
ନାଇଁ, ତାକୁ ଖୋଜି ବାହାର କରିବା ବହୁତ କଷ୍ଟ।
ହାଇକମାଣ୍ଡଙ୍କ ପାଖରେ ଜଣା ନାହିଁ ଏଇ ଜିନିଷ?
ନାଇଁ, କୌଣସି ରିଚ୍ ନଥାଏ ହାଇକମାଣ୍ଡଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତ୍ୟେକ ଦଳରେ, ଏଟା ସମସ୍ତେ ମାନିବେ।
ତାହେଲେ ଆପଣ ତୃଣମୂଳ ସ୍ତରରେ କିଭଳିଆ କାମ କରୁଛନ୍ତି?
ନା, ଶୁଣନ୍ତୁ, ଏଇଟା ଯୋଉ ମୁଁ ଏଇଟା କ'ଣ କାମ କରୁଛି, ମୁଁ ନିର୍ଦ୍ଦିଷ୍ଟ ଦଳର ପ୍ରତ୍ୟେକ ଦଳ କଥା କହୁଛି। ମୁଁ ମୋ କଥା କହୁନି, ଭାରତୀୟ ଜନତା ପାର୍ଟି କଥା କହୁଛି, ବିଜୁ ଜନତା ଦଳ କଥା କହୁଛି, ସମାଜବାଦୀ ପାର୍ଟି କଥା କହୁଛି, ଡିଏମ୍କେ କଥା କହୁଛି, ଏଆଇଡିଏମ୍କେ କଥା କହୁଛି।
ନାଇଁ, ଆପଣଙ୍କ ଦଳ କଥା କୁହନ୍ତୁ, ମତେ କଂଗ୍ରେସ ବିଷୟରେ ଜାଣିବାର ଅଛି।
ଏଇଟା ହେଉଛି ଫ୍ୟାକ୍ଟର। ଯୋଉଟା ଯତୀନ ବାବୁ କହିଲେ winnable is the first criteria, yes, winnable is the first criteria. ଏବଂ କ୍ରାଇଟେରିଆର ନମ୍ବର 1, ସିଏ ଫାଇନାନ୍ସିଆଲି କେତେ ସାଉଣ୍ଡ, ସେ କୋଉଠୁ ଅର୍ଥ ଆଣିଛି, କୋଉ ବିଜନେସରେ ଅଛି, ପାର୍ଟି ପାଇଁ କ'ଣ ଲୟାଲିଟି ତାକୁ ଦେଖାଯାଉନି। ସେ ଚିଟଫଣ୍ଡରେ ଥାଉ, ବିଲ୍ଡର ଥାଉ, କୋଉଠି ଧପାବାଜ ହେଇଥାଉ କି ଯାହା ବି କରିଥାଉ, ଯଦି ଅଛନ୍ତି, ଅଛନ୍ତି ବୋଲି ମୁଁ ତ କହୁନି ଆମ ଦଳରେ ବି ନାହାନ୍ତି।
ଆପଣ ଦଳରେ ସେମିତି ନେତା ନାହାନ୍ତି? ପୁଣି ଆଜ୍ଞା।
ଆମ ଦଳରେ ବି ସବୁଠୁ ଓଡ଼ିଶାର ସବୁଠୁ ଧନୀ ବ୍ୟକ୍ତି ମଧ୍ୟ ଆମ ଦଳରେ ଅଛନ୍ତି। ଯେଉଁ ବିଧାନସଭାରେ ପ୍ରାର୍ଥୀ ହେଇଥିଲେ, ସବୁଠୁ ଧନୀ ବିଧାୟକ ପ୍ରାର୍ଥୀ ଆମ ଦଳରେ ଥିଲେ, ମୁଁ ମନା କରୁନି। କିନ୍ତୁ ଏଟା ମଧ୍ୟ ସବୁ ଦଳରେ ଅଛନ୍ତି, ଆକୁ ବି ମଧ୍ୟ ଆପଣ ଗ୍ରହଣ କରିବାକୁ ପଡ଼ିବ। ଏଇଠି ଆପଣ ଦେଖନ୍ତୁ, ଯାହା ସୁଲତା ମ୍ୟାଡ଼ାମ କହୁଥିଲେ, କ'ଣ ହେଇଛି ଆନନ୍ଦପୁରରେ, ସେଇ ଭାଗୀରଥି ସେଠି ବିଜୁ ଜନତା ଦଳର ବିଧାୟକ ଥିଲେ, ସିଏ ଗଲେ ଫେରେ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଲେ, ଟିକେଟ୍ ପାଇସାରିଲା ପରେ ଭାରତୀୟ ଜନତା ପାର୍ଟିରୁ ଆସିଲେ ବିଜୁ ଜନତା ଦଳର ବିଧାୟକ ହେଲେ। ବିଜୁ କଂଗ୍ରେସରୁ ଯାଇଛନ୍ତି ଆମର ସୁନ୍ଦରଗଡ଼ରେ କଂଗ୍ରେସ ବିଧାୟକ ଯାଇଥିଲେ ଯୋଗେଶ ସିଂ, ସେଠି କୁସୁମ ଟେଟା ତାଙ୍କର, ସିଏ ଥିଲେ ବିଜୁ ଜନତା ଦଳ, ସିଏ ଆସିଲେ ବିଜେପିରୁ ବିଧାୟକ ହେଲେ। ତେଣୁକରି ଇଏ ଯେଉଁ ସିଷ୍ଟମରେ ଅଛି, ଭୋଟିଂ ଟ୍ରେଣ୍ଡ ଯେତେବେଳେ ଯାଉଛି ଗୋଟିଏ ଦଳ ସପକ୍ଷରେ, ସେଠି ଯେଉଁମାନେ ଲିଡର ଲଢ଼ୁଛନ୍ତି ସେମାନେ ନିମିତ୍ତ ମାତ୍ର, ତାଙ୍କର କିଛି ଭ୍ୟାଲୁ ନାହିଁ କହିଲେ ଚଳେ। ଦଳୀୟ ଭିତରେ ଭୋଟ ଯାଉଛି, ଯିଏ ଯେଉଁଠି ନେଇପାରିଲା। ଯେତେବେଳେ ପଲିଟିକାଲ ଆମ୍ବିସନ, ଯେତେବେଳେ ପଲିଟିକାଲ ଆମ୍ବିସନ ଆପଣଙ୍କର ଅଛି,
କିନ୍ତୁ ଆପଣଙ୍କ କ୍ଷେତ୍ରରେ ବୋଧହୁଏ ଓଲଟା ଦେଖାଯାଉଛି। ଆପଣଙ୍କର ଯୋଉ ନେତାମାନେ ଜିତିଛନ୍ତି, ସୁର ରାଉତରାୟ କଥା କୁହାଯାଉ କିମ୍ବା କୋରାପୁଟରୁ ଜିତିଛନ୍ତି ଆମର ତାରାପ୍ରସାଦ ବାହିନୀପତି, ସେମାନେ ନିଜ ଦମରେ ଜିତିଛନ୍ତି, ଯୋଉମାନେ ପଲିଟିକାଲ ସମୀକ୍ଷକ ଅଛନ୍ତି ସେମାନେ କହୁଛନ୍ତି
ନାଇଁ, କେହି ନିଜ ଦମରେ ଜିତେ ନାହାନ୍ତି।
ଦଳ ଦମରେ ଜିତିଛନ୍ତି।
ଦଳର ବେସ୍ ସହିତ ନିଜ ଦମ, ଯୋଉଠି ନିଜେ ୱିଥ୍ ଦଳର ବେସ୍, ୱିଦାଉଟ୍ ଦଳ ବେସ୍ କେହି ଦେଖିଛନ୍ତି ଭାରତ ବର୍ଷରେ ଜିତିବାର?
କଣ୍ଟିନ୍ୟୁଅସଲି କେହି ଜିତୁଛନ୍ତି, ଦଳର ଆବଶ୍ୟକତା ଅଛି, ତାହେଲେ ତ ସମସ୍ତେ ଯାଇକି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହୁଅନ୍ତି। ଦଳ ସହିତ ଦଳ ଯେତିକି, ଦଳରୁ ଯେତିକି କୋଅପରେସନ ମିଳିବା କଥା, କୋଉଠି ନା କୋଉଠି ଟିକେ କମ୍ ହବାରୁ
ଆଚ୍ଛା, ଠିକ ଅଛି, ଦୁଇଟା ଏକ୍ସାମ୍ପଲ ଦେବି। ଦେଖନ୍ତୁ, ଗୋଟେ ତ ଯୋଗେଶ ସିଂ ସୁନ୍ଦରଗଡ଼ କଥା ଆପଣ କହୁଛନ୍ତି, ଦ୍ୱିତୀୟଟା ହେଉଛି ନବ ଦାସ। କ'ଣ ହେଲା
ନବ ଦାସ ଗଲେ ଜିତିଲେ।
ଏଇଥିରେ? କୋଉ ଫ୍ୟାକ୍ଟରଟା କାମ ଦେଲା? ଯୋଗେଶ ସିଂଙ୍କ ପାଖରେ କୋଉଟା କାମ ଦେଲାନି, ନବ ଦାସଙ୍କ ପାଖରେ କୋଉଟା କାମ ଦେଲା, କୁହନ୍ତୁ।
ଆପଣ ତା ପୂର୍ବରୁ କହିସାରିଛି ନବ ଦାସଙ୍କର ଯୋଗ୍ୟତା କ'ଣ ଆପଣ ଜାଣିଛନ୍ତି। ନବ ଦାସ ଏକୁଟିଆ ସିଙ୍ଗଲ ହ୍ୟାଣ୍ଡେଡଲି ଆମର ଝାରସୁଗୁଡ଼ା ଜିଲ୍ଲା ପରିଷଦ ମଧ୍ୟ ଗଠନ କରିଥିଲେ। ତେଣୁ ନବୀନ ପଟ୍ଟନାୟକ ଟାର୍ଗେଟ ରଖିଲେ କିଏ, ଯିଏ ଜିତୁଛି ଭଲ ଘୋଡ଼ା ତାକୁ ସିଏ କିଣିବା ପାଇଁ ନିଜେ ନେଇକି ନିଜ ଦଳ ରଖିଲେ। ନବୀନ ବାବୁଙ୍କର ତ ଏଇଟା ପୁରୁଣା ଅଭ୍ୟାସ।
କିନ୍ତୁ ଆପଣ ରଖିପାରିଲେନି, ସେଇଟା ଗୋଟେ ଫ୍ୟାକ୍ଟର ନୁହେଁ?
ଆପଣ ଆଜ୍ଞା ନା, ଆମେ ରଖିପାରିଲୁନୁ, ତାଙ୍କର ଦାନା ଅଧିକା ଦରକାର ପଡ଼ିଥାଇପାରେ। ଯେତେବେଳେ ଯୋଉ ଘୋଡ଼ା ଭଲ ରେସ୍ କରୁଛି ଆମେ ତାକୁ
ସେଇଟା ଗୋଟେ ନେତୃତ୍ୱଙ୍କର ବିଫଳତା ନୁହେଁ କି?
ନିଶ୍ଚିତ। ନା, ଶୁଣନ୍ତୁ, ମୁଁ କହିଛି ନେତୃତ୍ୱଙ୍କର ସବୁବେଳେ ନେତୃତ୍ୱଙ୍କ ବିଫଳତା କହିହେବନି। ଲୋକେ ଯେତେବେଳେ ତାର ଆମ୍ବିସନ୍ ନେଉଛି କଂଗ୍ରେସ ସରକାରକୁ ଆସିବନି, ଜଣେ ଗଲେ ମନ୍ତ୍ରୀ ହେବ, ଜିତୁଛି, ଦୁଇଥର ବିଧାୟକ ହେଲାଣି, ମନ୍ତ୍ରୀ ହେବା ନିହାତି ଆବଶ୍ୟକତା ଅଛି। ସେ ବିଜୁ ଜନତା ଦଳକୁ ବାଛିଲା, ସରକାରୀ ଦଳକୁ, ସେ କାହିଁ ଭାରତୀୟ ଜନତା ପାର୍ଟିକୁ ବାଛିଲେନି?
ଠିକ ଅଛି। ସୁଲତା ମ୍ୟାଡାମ, ମତେ ଗୋଟେ କଥା କୁହନ୍ତୁ ଯେ ଯେଉଁମାନେ ଆସିକରି ଆପଣ ଦଳରେ ସାମିଲ ହେଇଛନ୍ତି, ସେମାନେ ଯେଉଁମାନେ ଜିତିଛନ୍ତି, ସେମାନେ ନିଜ ଦମରେ ଜିତିଛନ୍ତି, ପ୍ରାର୍ଥୀ ଭିତ୍ତିକ ରହିଥିଲା ଏଥର ନିର୍ବାଚନ ନା ନବୀନଙ୍କର ଭୋଟ, ଏଟା ନବୀନଙ୍କର ଶ୍ରେୟ?
ମୁଁ ତ ସବୁବେଳେ କହିବି, ନିଶ୍ଚିତ ଭାବରେ ଓଡ଼ିଶାରେ ନବୀନଙ୍କ ନାଁରେ ଭୋଟ ଅଛି। ପ୍ରାର୍ଥୀ ଭିତ୍ତିକ ଜିତିବା, ହଁ, ପ୍ରାର୍ଥୀମାନଙ୍କର କିଛି ନା କିଛି ଅଳ୍ପ ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, କିନ୍ତୁ ସବୁଯାକ କଣ୍ଟ୍ରିବ୍ୟୁସନ୍ ହେଉଛି ନବୀନ ବାବୁଙ୍କର। ସବୁଠୁ ମେଜର ସେୟାର କଣ୍ଟ୍ରିବ୍ୟୁସନ୍ ହେଉଛି ନବୀନ ବାବୁଙ୍କର।
କିନ୍ତୁ ଏଇ ଯୋଉ ଦଳ ବଦଳ ପର୍ବ ଭିତରେ ଲାଷ୍ଟ ମୋମେଣ୍ଟରେ ଆପଣମାନେ ଯୋଉ ଟିକେଟ ଦେଲେ, ବୋଧହୁଏ ଏଇ ଜିନିଷଟା କଣ୍ଟ୍ରାଡିକ୍ଟ କରୁଛି।
ନାଇଁ, କଣ୍ଟ୍ରାଡିକ୍ଟ କିଛି କରୁନି। ଯେଉଁମାନେ ଲାଷ୍ଟ ମୋମେଣ୍ଟରେ ଦଳକୁ ଆସିଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଇଛି। ସେଠି ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ କେଉଁଠି ୱିନେବିଲିଟି ଥିବ, ଦେଖାଯାଇଥିବ, ପାର୍ଟିର ସୁପ୍ରିମୋ ଦେଖିଥିବେ ବୋଲି କରିଛନ୍ତି। ମୁଁ ଖାଲି ଟିକେ କଥା କହିବାକୁ ଚାହୁଁଛି, ସେ ନବ ଦାସଙ୍କ କଥା ହଉ କି XYZ ଯାହା କଥା ହଉ, ଯେଉଁମାନେ ଦଳକୁ ଆସିଛନ୍ତି, ଯେକୌଣସି ଦଳ ଛାଡ଼ିକି, ସେ ଭାରତୀୟ ଜନତା ପାର୍ଟିକି କିଛି ଲୋକ ଯାଇଛନ୍ତି, କେଉଁଠି କଂଗ୍ରେସକୁ କିଛି ଲୋକ ଯାଇଛନ୍ତି, କେଉଁଠି କଂଗ୍ରେସରୁ ମଧ୍ୟ ଆସିଛନ୍ତି, ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଆସିଛନ୍ତି। ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଗୋଟେ କଥା ନାହିଁ, ନାଚ ନା ଜାନେ ଆଙ୍ଗନ ଟେଢ଼ା। ତ ମୋ ଘର ମୁଁ ଯଦି ରଖିପାରିଲିନି, ମୋ ଘରରୁ ଯଦି ନବ ଦାସ ବାହାରିକି ପଳେଇଗଲେ, ସେଥିପାଇଁ ମୁଁ ବେଶୀ ପ୍ରଥମେ ଆଗେ ରେସ୍ପନ୍ସିବିଲିଟି ମୋର ହେବା ଦରକାର ଯେ ମୁଁ ରଖିପାରିଲିନି କେଉଁଠି ନା କେଉଁଠି, କି ମୁଁ ଏଇଭଳି ପରିପ୍ରକାର ପରିସ୍ଥିତି ସୃଷ୍ଟି କରିଛି ଯେ ଲୋକ ମୋ ଉପରେ ଆସ୍ଥା କରିପାରୁନାହାନ୍ତି ଏବଂ ମୋ ଦଳକୁ ସରକାରକୁ ଆଣିପାରୁନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ତାଙ୍କ ନେତୃତ୍ୱଙ୍କର କିଛି ଭୁଲ ନାହିଁ, କିନ୍ତୁ ଆପଣଙ୍କର ଦଳର ନେତା ନେଇଗଲେ।
ମୁଁ ପୁରା କହିଲି ଗୋଟିଏ କଥା, ନାଚ ନା ଜାନେ ଆଙ୍ଗନ ଟେଢ଼ା। ମୁଁ ଯଦି ମୋ ଘର ସମ୍ଭାଳି ପାରିଲିନି, ମୋ ପିଲା ପଳେଇଗଲା, ସେଥିରେ ଲୋକ ମତେ ଦୋଷ ଦେବେ, ମତେ ଦୋଷ ଦେବେ।
ଆପଣ ଦାମବାବୁଙ୍କୁ ରଖିପାରୁନାହାନ୍ତି, ତାଙ୍କ ପୁଅକୁ ଟିକେଟ ଦଉଛନ୍ତି ଆପଣ।
ଦାମ ଶୁଣନ୍ତୁ, ଗୋଟେ ଦାମ ବାବୁଙ୍କୁ ଆମେ ରଖିପାରିନୁ ନୁହେଁ, ଦାମ ବାବୁଙ୍କୁ ଆମେ ବହିଷ୍କାର କରିଛୁ।
ରଘୁ ମହାନ୍ତି ଶୁଣନ୍ତୁ, ସେମିତି ହେଲେ ତ ସିରିଜ ଯଦି ତାର ନା, ତା ଅର୍ଥ ନାଚି ଜାଣିନା, ତା ଅର୍ଥ କ'ଣ ଆପଣଙ୍କ ହାଇକମାଣ୍ଡ ନାଚି ଜାଣିନାହାନ୍ତି?
ଦାମ ବାବୁ ଆମକୁ ଛାଡ଼ିକି ଯାଇନାହାନ୍ତି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ କହିଦଉଛି, ଆପଣଙ୍କ କଥା କହିଲେ ମୁଁ କହିଦଉଛି।
ଆଜ୍ଞା,
ନବ ଦାସକୁ କ'ଣ ଆପଣ ସସ୍ପେଣ୍ଡ କରିଥିଲେ, ପାର୍ଟିରୁ ବହିଷ୍କାର କରିଥିଲେ? ଦାମ ବାବୁଙ୍କୁ ଆମେ ସସ୍ପେଣ୍ଡ କରିଥିଲୁ, ପାର୍ଟିରୁ ବହିଷ୍କାର କରିଥିଲୁ। ଦାମ ବାବୁ ଆମକୁ ଛାଡ଼ିକି ଯାଇନାହାନ୍ତି, ଦାମ ବାବୁଙ୍କୁ ଆମେ ଛାଡ଼ିଥିଲୁ। ଡିଫରେନ୍ସ ହେଉଛି ଏତିକି,
ବହିଷ୍କାର କେତେବେଳେ
ଠିକ ଅଛି, ଠିକ ଅଛି,
ବୁଝନ୍ତୁ ଆଜ୍ଞା।
କରାଯାଏ?
ଠିକ ଅଛି। ସୁଲତା ମ୍ୟାଡାମ,
ଯେତେବେଳେ ଜଣେ ହାଇକମାଣ୍ଡଙ୍କ ପ୍ରତି କଟୁ ମନ୍ତବ୍ୟ ଦିଏ।
ଆପଣ ବହିଷ୍କାର କଲେନି, ଆପଣ ବହିଷ୍କାର କଲେନି,
ନବ ଦାସ ଛାଡ଼ି ସାରିଲା ପରେ ମଧ୍ୟ ହାଇକମାଣ୍ଡଙ୍କ ବିରୁଦ୍ଧରେ ଗୋଟେ ପଦବୀ କହିନାହାନ୍ତି।
କେବଳ କଟୁ ମନ୍ତବ୍ୟ କରନ୍ତି ନାଇଁ, କେବଳ କଟୁ ମନ୍ତବ୍ୟ, କେବଳ କଟୁ ମନ୍ତବ୍ୟ ମାନେ ଖାଲି କଟୁ ମନ୍ତବ୍ୟ ହେଲେ ଜଣେ ଛାଡ଼ି ପଳେଇବ, ନହେଲେ ଯିବନି।
ନବ ଦାସ ଛାଡ଼ିକି ଯାଇ ସାରିଲା ପରେ ମଧ୍ୟ ଆଜ୍ଞା କେମିତି ଯେତେବେଳେ ଶୁଣନ୍ତୁ, ହାଇକମାଣ୍ଡ କ'ଣ ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ଦଳରେ, ଏବଂ ହାଇକମାଣ୍ଡଙ୍କ ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କଲେ ଦାମବାବୁ ବି ଜାଣିଛନ୍ତି ସେ ସସ୍ପେଣ୍ଡ ହେବେ ବୋଲି। କ'ଣ ଷ୍ଟେଟମେଣ୍ଟ ଦେଲେ,
ଦାମ ବାବୁ ହାଇକମାଣ୍ଡ ବିରୁଦ୍ଧରେ କମ କଲେ, କୋଉଠି ବ୍ରାହ୍ମଣଙ୍କୁ କହିଲେ, କୋଉଠି ଅଙ୍ଗନବାଡି କି କହିଲେ, ଏବଂ ତାଙ୍କ ମୁହଁରେ ବାଡ଼ବତା ରହିଲାନି।
କ'ଣ କିଏ ବାଡ଼ବତା ରହିଲାନି ବୋଲି ତ ତାଙ୍କ ପୁଅକୁ ଆପଣ ଟିକେଟ ଦେଲେ ଏବଂ ଲୋକ ବି ତାକୁ ସୁଯୋଗ ଦେଲେ।
ତାଙ୍କ ପୁଅ, ଆରେ ମୁଁ କିଛି ଆଶ୍ଚର୍ଯ୍ୟ କଥା କହୁଛନ୍ତି, ତାଙ୍କ ପୁଅ ଭିତରେ ସେ ଜିନିଷ ତ ଆମେ ଦେଖିବାକୁ ପାଇନୁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
ଆଚ୍ଛା,
ଦାମ ମୁଁ ଆରେ ଏଠି ରାଜନୀତିରେ ବାପ ଗୋଟେ ଜାଗାରେ, ପୁଅ ଗୋଟେ ଜାଗାରେ, ମା ଗୋଟେ ଜାଗାରେ, ପୁଅ ଗୋଟେ ଜାଗାରେ, ଭାଇ ଭାଇ ମଧ୍ୟ ଅଲଗା।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
ତାକୁ ନେଇକି କାହିଁ ଆମେ କଣ ତା ପୁଅକୁ କାହିଁ ଟିକେଟ ଦେଲୁ?
ଇଭେନ୍ ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦାବି କରୁଥିଲେ ଯେତେବେଳେ ଟିକେଟ ମୋତେ ଦୁଇଟି ଟିକେଟ ଦିଆଯାଉ, ମୁଁ ଏବଂ ତାଙ୍କ ପୁଅକୁ ମଧ୍ୟ। ଏଟା ବି ମଧ୍ୟ
ଠିକ ଅଛି,
ଦାବି କରନ୍ତୁ,
ସତ୍ୟ କଥା, ଯତୀନ ବାବୁ
ଠିକ ଅଛି।
ସେଥିରେ କଣ ଅସୁବିଧା ଅଛି?
କହିପାରିବେ।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଆପଣ କହୁଥିଲେ ଯେ ରାଜ୍ୟରେ ଗୋଟେ ନବୀନଙ୍କର ହବା ଅଛି, ତା ସହିତ ବିକାଶ ଆପଣ ଗୋଟେ ମୁଖ୍ୟ ମୁଦ୍ଦା କଲେ, ତାହେଲେ ଯୋଗେଶ ସିଂ ହାରିଲେ କାହିଁକି?
ନାଇଁ, ଗୋଟେ ଶୁଣନ୍ତୁ, ଯୋଗେଶ ସିଂ ହାରିଲେ କାହିଁକି ଆମେ ଯଦି ଦେଖିବା ସେ ଜାଗାରେ ତାକୁ ତର୍ଜମା କରିବା ପାଇଁ ପଡ଼ିବ। ଯୋଗେଶ ସିଂ ମଧ୍ୟ କୋଉଠି ନା କୋଉଠି କଂଗ୍ରେସରୁ ମଧ୍ୟ ଆମ ପାଖକୁ ଆସିଥିଲେ, ଏବଂ ଯଦି ସେଠି କୁସୁମ ଟେଟେ ଯିଏ କାମ କରିଥିଲେ, ଯଦି ତାଙ୍କ ଫେଭରରେ ଭୋଟ ଥିବ ହେଲା ଆମେ ତାକୁ ତର୍ଜମା କରିବାକୁ ପଡ଼ିବ କାହିଁ ହାରିଲେ।
ମାନେ ସେଇଠି ଆପଣଙ୍କ ଅଙ୍କଟା ବୋଧେ ଗୋଳମାଳିଆ ହେଇଗଲା।
ନାଇଁ, ଆମ ଅଙ୍କ କୋଉଠି ଗୋଳ ଅଙ୍କ ଏଠି ଶୁଣନ୍ତୁ, ରାଜନୀତି ସବୁବେଳେ ଖାଲି ରାଜନୀତି ଶୁଣନ୍ତୁ, ରାଜନୀତି କେବଳ ଯେ ଅଙ୍କ ସେଇଟା ନୁହେଁ।
ଦେଖନ୍ତୁ, ସେ ବି ରିପୋର୍ଟ ଦେଇଥିଲେ, ସେ ବି ଆସିଲେ, ସେ ବି କହିଲେ ଏବଂ ଗୋଟେ ପୁରା
ରାଜନୀତିରେ କିଛି ସେଠି କାମ ମଧ୍ୟ ଆମେ ଯେଉଁଟା ଦେଖିଛେ ଯେ ରାଜନୀତିରେ କିଛି, ମୁଁ କହିଲି ଯେ ଟୋଟାଲଟା ମୋର ହାଇକମାଣ୍ଡଙ୍କର ଇଏରେ ଭୋଟ ହେଉଛି ନୁହେଁ, କିଛି ଲୋକାଲ ଇସ୍ୟୁ ଅଛି, ଯଦି ଇସ୍ୟୁ ଟେକଅପ୍ କରିପାରୁନଥିବେ ଏବଂ ସିଏ ମଧ୍ୟ ସେଠି ବିଗତ ଦିନରେ ବିଧାୟକ ଥିଲେ।
ଏବେ ଦଳ ବୋଧହୁଏ ଭାବୁଥାଇପାରେ ଯେ କୁସୁମ ଟେଟେଙ୍କୁ ଯଦି ଟିକେଟ ଦେଇଥାନ୍ତେ ଭଲ ହେଇଥାନ୍ତା, ଲୋକସଭା ଉପରେ ବି ତାର କିଛିଟା ପ୍ରଭାବ ପଡ଼ିଥାଇ ପାରିଥାନ୍ତା।
ନାଇଁ, ଦଳ ନାଇଁ, ସିଏ ତ ଅଲଗା କଥା। ଶୁଣନ୍ତୁ, ଗୋଟେ ନାଇଁ, ଗୋଟେ ଜିନିଷ ହେଉଛି ସେଠି ଜଣେ ସେଠି ଆଗରୁ ବିଧାୟକ ମଧ୍ୟ ଥିଲେ, ହୁଏତ ତାଙ୍କ ଏଗେନଷ୍ଟରେ ଯଦି କୋଉଠି ଭୋଟ ହେଇଥିବ, ଆମେ ସେଟା ଇଏ କରିପାରୁ, କାହିଁକିନା ସେ ନୂଆ କରି ତ ନୁହେଁ ନା, ସେ ବିଧାୟକ ମଧ୍ୟ ଥିଲେ ସେଠି। ତେଣୁ ସେଟାକୁ ନିଶ୍ଚିତ ଭାବରେ ପାର୍ଟି ଲାଇନରେ ତାକୁ ମଧ୍ୟ ଦେଖାହବ, ତର୍ଜମା କରାହବ।
ଡକ୍ଟର ମହାନ୍ତି, ବର୍ତ୍ତମାନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଜେପି ଟିକେଟ ପାଇଥିଲେ ଭାଗୀରଥୀ, ତା ଭିତରୁ ତୁଷାରକାନ୍ତି ବିଜେଡି ଗଲେ, ବିଜୟୀ ହେଲେ, ବିଜେପି ଉପରେ ସେମାନଙ୍କର ଭରସା ପାଇଲା ନାହିଁ, କାହିଁକି?
ମୁଁ ଗୋଟେ କଥା ଆଗରୁ ଯେଉଁ ଚର୍ଚ୍ଚାରେ ଆପଣ ଦେଖୁଥିଲେ, ଯେତେବେଳେ ପସିବିଲିଟି ଅଫ୍ ୱିନିଂଟା ଯେଉଁପଟେ ଅଧିକା ଥାଏ, କିଛି ଲୋକ ସବୁବେଳେ ସେ ତରଫକୁ, ସେ ପକ୍ଷକୁ ସବୁବେଳେ ଆକର୍ଷିତ ହୁଅନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗାଡ଼ିରେ ଆପଣଙ୍କର ଗାଡ଼ିର ମେନ୍ ଷ୍ଟ୍ରକ୍ଚର ଗୋଟେ ଏବଂ ଆକ୍ସେସରିଜ୍ ଗୋଟେ ଜିନିଷ। ଆକ୍ସେସରିଜ୍ ବୋଲି ମାନେ ଆପଣ ଗାଡ଼ିରେ ବିଭିନ୍ନ ପ୍ରକାର ଆକ୍ସେସରିଜ୍ ଲଗାନ୍ତି, କିଏ ସିଟ୍ କଭର ଲଗାଏ, କିଏ ଲାଇଟ୍ରେ ବ୍ୟୁଟିଫୁଲ୍ ଜିନିଷ ଲଗାଏ, ଗାଡ଼ିଟା ସୁନ୍ଦର କରିବା ପାଇଁ ଲଗାନ୍ତି। ଏମାନେ ହେଉଛନ୍ତି ସବୁ ଆକ୍ସେସରିଜ୍। ଗାଡ଼ି ଅଲଗା, କିନ୍ତୁ ଏମାନେ ସବୁ ପାର୍ଟିରେ ବିଭିନ୍ନ ଆକ୍ସେସରିଜ୍ ରୂପରେ ଥାଆନ୍ତି ଏବଂ ଯେତେବେଳେ ଦରକାର ହୁଏ ଏମାନେ ଆକ୍ସେସ୍ ଅଲଗା ହେଇକି ବିଭିନ୍ନ ଜାଗା, କିନ୍ତୁ ଏମାନେ ଗାଡ଼ିର ମେନ୍ ପାର୍ଟ ନୁହନ୍ତି। ତେଣୁ ସବୁବେଳେ ଗାଡ଼ିର ଯେଉଁଟା ପାର୍ଟି ଯେଉଁଟା କ୍ୟାଡର ବେସ୍, ସେଇଟା ହେଉଛି ଗାଡ଼ି ଏବଂ ଏମାନେ ହେଉଛନ୍ତି ଆକ୍ସେସରିଜ୍। ଯେତେବେଳେ ଏମାନେ ଆକ୍ସେସରିଜ୍ରୁ କନଭର୍ଟ ହେଇକି ଗାଡ଼ିର ମେନ୍ ପାର୍ଟ ବନନ୍ତି, ସେ ତ ଲମ୍ବା ସମୟ ତା ପାଇଁ ଚାଲେ। କିନ୍ତୁ ଏଇ ଆକ୍ସେସରିଜ୍ ମାନେ ସବୁବେଳେ ରହିବେ ଏବଂ ୟାଙ୍କୁ ନେଇକି ଗାଡ଼ିଟା ସୁନ୍ଦର ଦେଖାଯାଏ ଏବଂ ଲୋକମାନେ ତାକୁ ତାରିଫ ମଧ୍ୟ କରନ୍ତି। କିନ୍ତୁ ଏମାନଙ୍କର ଲଙ୍ଗଜିଭିଟି ହେଉଛି ବହୁତ କମ୍।
କିନ୍ତୁ ସେମାନେ ଗାଡ଼ି ଚଲାଇବାରେ ସହାୟକ ହୁଅନ୍ତି ନାହିଁ।
ନାଇଁ, ସେମାନେ ଗାଡ଼ିର ମେନ୍ ପାର୍ଟ ନୁହନ୍ତି। ସେମାନେ ଗାଡ଼ିକୁ ଚଲେଇ ରଖିବାରେ ସେମାନଙ୍କର କୌଣସି ଭୂମିକା ନଥାଏ।
ତାହେଲେ ଆପଣ କାହିଁ ଲଗାଉଛନ୍ତି?
ସେମାନେ କେବଳ ସୁନ୍ଦର ଥାନ୍ତି। କିନ୍ତୁ ଗାଡ଼ିରେ ଆକ୍ସେସରି ନାଇଁ, ଗାଡ଼ିରେ ସୁନ୍ଦର ଦେଖିବା, ଗାଡ଼ିଟା ସୁନ୍ଦର ଦେଖିବା ଦିଶିବା ଦରକାର, ଗାଡ଼ିରେ ସୁନ୍ଦର ଦିଶିବା ଦରକାର।
ତାହେଲେ ଆପଣ କାହିଁ ଇଞ୍ଜିନରେ ସବୁ ଲଗାଉଛନ୍ତି?
ଗାଡ଼ିଟାରେ ଆକ୍ସେସରି ଲାଗିଲେ ଗାଡ଼ିଟା ସମସ୍ତେ ତାରିଫ କରିବେ, ଭଲ ଦେଖାଯିବ, ଲୋକମାନେ ଆକ୍ସେପ୍ଟ ବି କରିବେ, ଗାଡ଼ି ଲୋକ ନୂଆ ଲୋକ କିଣିବେ।
ମାନେ ଆପଣଙ୍କର ପ୍ରାର୍ଥୀ ସିଧାସଳଖ କହିବେ କେବଳ ଶୋ ପିସ୍।
ତେଣୁ ଇଏ ହେଉଛି ତେଣୁ ସେମାନେ ଶୋ ପିସ୍ ବି, ସେମାନେ କ'ଣ ଆକ୍ସେସରିଜ୍ ବି, ଏବଂ ଧୀରେ ଧୀରେ କରିକି ତାଙ୍କ ଭିତରୁ କିଛି ଥାଆନ୍ତି ଯେଉଁମାନେ କି ଗୋଟେ ଲମ୍ବା ସମୟ ଚାଲିଲା ପରେ ରାଜନୈତିକ ବାତାବରଣକୁ ଗ୍ରହଣ କରିକି ସେ ପାର୍ଟିର ଆଦର୍ଶକୁ ଗ୍ରହଣ କରିକି ହୁଅନ୍ତି।
ମୁଁ ପୁରା କନଫ୍ୟୁଜ। ଆପଣଙ୍କର ପ୍ରାର୍ଥୀ ଚୟନର କ୍ରାଇଟେରିଆ ତାହେଲେ କ'ଣ ଥିଲା, ମତେ ବୁଝାନ୍ତୁ।
ମୁଁ କହିଲି ଆପଣ ୱିନେବିଲିଟି ଗୋଟେ ଫ୍ୟାକ୍ଟର ଥିଲା ନିଶ୍ଚିତ ଭାବରେ। ଆଉ ରାଜନୀତି ଯେତେବେଳେ କରୁଛୁ, ମୁଁ ତ ପ୍ରଥମରୁ କହିଛି।
ୱିନ୍ କେତେବେଳେ କରିବେ ଯଦି ଲୋକଙ୍କ ପାଇଁ କାମ କରିନଥିବ? ଲୋକଙ୍କର ଆସ୍ଥା କେତେବେଳେ ଆସିବ?
ନାଇଁ, ମୁଁ ପାର୍ଟି ଆଉ ସେମାନଙ୍କ ସମ୍ପର୍କ କଥା କହିଲି। ପାର୍ଟି ଯେତେବେଳେ ଆପଣ କହିଲେ ପାର୍ଟିରେ କାହିଁକି ତାଙ୍କୁ ନେଉଛନ୍ତି, ପାର୍ଟି ବି ମୁଁ କହିଲି ପାର୍ଟି ଯଦି ଗୋଟେ ଗାଡ଼ି ହୁଏ, ସେମାନେ ଆକ୍ସେସରିଜ୍ ଏବଂ ସେମାନଙ୍କର ଆବଶ୍ୟକତା ମଧ୍ୟ ଅଛି ଏବଂ ତାକୁ ଦେଖିକି ଜନସାଧାରଣ ଆକର୍ଷିତ ବି ହୁଅନ୍ତି ଏବଂ ତାଙ୍କୁ ଜିତାନ୍ତି ମଧ୍ୟ ଏବଂ ସେମାନେ ଜିତେଇଲେ ମଧ୍ୟ। ତେଣୁ ଇଏ ସେମାନେ ହେଉଛନ୍ତି ସେଇଭଳି।
କିନ୍ତୁ ମତେ ପୁଣି ଥରେ ଫେରିବି ସେ ପ୍ରଶ୍ନକୁ ଯେ ଟିକେଟ ପାଇଥିଲେ ଆପଣ, ଆପଣଙ୍କର ସମର୍ଥନ ଦେଇଥିଲେ, କିନ୍ତୁ ପୁଣି ଥରେ ମାନେ ଛାଡ଼ିଦେଲେ କ'ଣ ପାଇଁ? ଭରସା କାହିଁକି ପାଇଲାନି?
ତାଙ୍କୁ ୱିନେବିଲିଟି ଲାଗିଲା, ତାଙ୍କୁ ଲାଗିଲା ଯେ ସେଠି ଯାଇକି ଜିତିପାରିବୁ, ସରକାରୀ ଦଳ ସେଠି ଟିକେଟ୍ ପାଇଲେ ଜିତିପାରିବୁ। ତେଣୁ ୱିନେବିଲିଟି, ମୁଁ କହିଲି winnability is the only factor ସବୁ ପାର୍ଟିଙ୍କ ପାଇଁ ସେତେବେଳେ ଇଲେକ୍ସନରେ। ଇଲେକ୍ସନ ନଥିଲା ବେଳେ ଅନେକ ପାର୍ଟି ଅନେକ ଆଦର୍ଶ ପାଇଁ କାମ କରନ୍ତି, କିନ୍ତୁ ଯେତେବେଳେ ଇଲେକ୍ସନ ଥାଏ ସେତେବେଳେ ୱିନେବିଲିଟି ଗୋଟେ ଫ୍ୟାକ୍ଟର ଥାଏ ଏବଂ ନମ୍ବର ୱାନ୍ ଫ୍ୟାକ୍ଟର ଥାଏ। ତାଙ୍କୁ ଲାଗିଲା ଯେ ସେମାନେ
ଆଚ୍ଛା, ଆଉ ଗୋଟେ ଜିନିଷ, ବିଜେଡିରେ ଯୋଉମାନେ ଟିକେଟ ପାଇବା ପାଇଁ ନ ପାଇବେ ବୋଲି ନିଶ୍ଚିତ ହେଲେ, ଶେଷ ମୋମେଣ୍ଟରେ ଯାଇକରି ଆପଣଙ୍କ ଦଳରେ ମିଶିଲେ ଏବଂ ଟିକେଟ ବି ପାଇଲେ। 3-4 ମାସ ଆଗରୁ ବୋଧହୁଏ ମିଶିଥିଲେ ଗୋଟେ ଇମେଜ ଅଲଗା ଯାଇଥାନ୍ତା। ଆପଣଙ୍କର ଯୋଉମାନେ କର୍ମୀ କାମ କରିଛନ୍ତି ସେମାନଙ୍କର ମନୋବଳ କିଛିଟା ମାତ୍ରାରେ ସେମାନେ ଆଶ୍ୱାସନ ପାଇଥାନ୍ତେ।
ହଁ, ଏଇଟା ସତ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଯେତେବେଳେ ଆପଣ ଲମ୍ବା ସମୟ ଯେତେବେଳେ ଗୋଟେ ପାର୍ଟିରେ କାମ କରିବେ ଏବଂ ପାର୍ଟିର କ୍ୟାଡର ସହିତ ଆପଣ ନିଜକୁ ଆସିମିଲେଟ୍ କରିବେ, ମିଶାଇ ଦେବେ, ସେତେବେଳେ ଆପଣଙ୍କ ସେ ପାର୍ଟି ଭିତରେ ଗ୍ରହଣୀୟତା ବଢ଼ିଯାଏ ଏବଂ ସେ ଗ୍ରହଣୀୟତାଟା ପୂର୍ବତନ କାର୍ଯ୍ୟକର୍ତ୍ତା ଏବଂ ନୂତନ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଯେତେ ଭଲ ହେବ, ଯେତେ ଶୀଘ୍ର ହେବ, ଯେତେ ସ୍ୱିଫ୍ଟ ହେବ, ଯେତେ ସ୍ମୁଥ୍ ହେବ, ସେତେବେଳେ ଆପଣଙ୍କର ଜିତିବାର ଯେଉଁ ସମ୍ଭାବନାଟା ବଢ଼ିଯାଏ ଏବଂ ସେଇଟା ହେଉଛି ସବୁବେଳେ। କିନ୍ତୁ ଯେମିତି
ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ମାନିବେ କି ଯେ ବିଧାନସଭାରେ ଆପଣଙ୍କର ଦଳ ଖରାପ ପ୍ରଦର୍ଶନ କରିବାର ଗୋଟେ ବଡ଼ ଫ୍ୟାକ୍ଟର ଏଇଆ ହେଲା ଯେ ଆପଣଙ୍କର ଦଳ ଭରସୁଥିଲା ଯୋଉମାନେ ବିଜେଡି କିମ୍ବା କଂଗ୍ରେସର ପ୍ରାର୍ଥୀ ଯାଉଥିଲେ ବା ଦଳ ଛାଡୁଥିଲେ ତାଙ୍କ ଉପରେ ବିଶ୍ୱାସ କରୁଥିଲା, ଯଦି ଦଳୀୟ ଆଶାୟୀଙ୍କୁ ଟିକେଟ ଦିଆଯାଇଥାନ୍ତା, ଅଣଦେଖା କରାଯାଇନଥାନ୍ତା, ତାହେଲେ ବୋଧହୁଏ ରେଜଲ୍ଟ ଭଲ ହେଇଥାନ୍ତା। ଏଇଟା ଗୋଟେ ଫ୍ୟାକ୍ଟର?
ନାଇଁ, ଏଇଟା ଫ୍ୟାକ୍ଟର ନାହିଁ। ସେଥିରେ ତ ଚାରି ଜଣ ଆମର ଜିତିଛନ୍ତି। ଯେଉଁମାନେ ସେପଟୁ ଆସିଛନ୍ତି ବା ଅନ୍ୟ ବିଭିନ୍ନ ଦଳରୁ ଆସିଛନ୍ତି, ସେମାନେ ଆସିକି ଆମ ପାର୍ଟିରେ ଜିତିଛନ୍ତି ଏବଂ ପାର୍ଟିର ଭୋଟ ବ୍ୟାଙ୍କ ବଢ଼େଇଛନ୍ତି ମଧ୍ୟ। ସେମିତି ଅନେକ ହଁ, ଏମାନେ ସମସ୍ତେ ଭୋଟ ବ୍ୟାଙ୍କ ବଢ଼େଇଛନ୍ତି।
ପ୍ରକାଶ ବେହେରା, ଦାମ ରାଉତ, ରଘୁ ମହାନ୍ତି, ଏମାନଙ୍କୁ କହିବେ?
ଆମର ଯେଉଁ ଯେଉଁ ଜାଗାରେ ପୋଜିସନରେ କିଛି କମ୍ ଥିଲା ବା ଆମର ଭୋଟ ବ୍ୟାଙ୍କ କମ୍ ଥିଲା, ସେ ଜାଗାରେ ଗତ ନିର୍ବାଚନ ଅନୁସାରେ ଏ ନିର୍ବାଚନ ଆମର ଭୋଟ ବହୁତ ବଢ଼ିଛି।
ଭୋଟ ଏଇଥିପାଇଁ ବଢିଲା କାରଣ ଅନେକ ମାତ୍ରା ନୂଆ ଭୋଟର ଆସିଲେ, ଭୋଟ ପରସେଣ୍ଟେଜ ବିଜେଡିର ବି ବଢିଛି।
ନାଇଁ, ସେମାନେ ବି ଯେଉଁମାନେ ଆସିଲେ, ସେମାନେ ତାଙ୍କ ସହିତ କିଛି ଭୋଟ ଆଣିକି ଆସିଲେ। ହୁଏତ ସେମାନେ ଜିତି ପାରିନାହାନ୍ତି, କାହିଁକିନା ସେଠି ବିଜେଡ଼ିର ସମ୍ଭାବନା ବହୁତ ଅଧିକା ଥିଲା, ସେମାନେ ଜିତି ପାରିନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଭୋଟ ବଢ଼ାଇଛନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନର ସମ୍ପ୍ରସାରଣ ହେଇଛି। ତେଣୁ ସେମାନେ, ମୁଁ କହିଲି, ସେମାନେ ଅନାବଶ୍ୟକ ନୁହନ୍ତି। ସେମାନେ ବା ସେମାନଙ୍କ ଆସିବା ଦ୍ୱାରା ଆମେ ହାରିଛୁ ସେ କଥା ନୁହେଁ। ତାଙ୍କ ଭିତରୁ ଅନେକ ଆସିଛନ୍ତି, ଚାରି ଜଣ ଆସିଛନ୍ତି ଯେଉଁମାନେ ଜିତିଛନ୍ତି ଏବଂ ଆମ ଭିତରୁ 6 ଜଣ ଯାଇଛନ୍ତି, ସେମାନେ ସେଠି ବି ଜିତିଛନ୍ତି। ତେଣୁ ଇଏ ହେଉଛି ଯିବା ଆସିବାର ଯେଉଁ ଚାଲିଲା, ଗୋଟେ କ୍ରମ ଚାଲିଲା, ସେ କ୍ରମ ଭିତରେ କିଛି ସମ୍ଭବ, କିଛି ସଫଳ ହେଲେ, କିଛି ଅସଫଳ ହେଲେ, କିନ୍ତୁ ସେମାନଙ୍କର ଆସିବା ଦ୍ୱାରା ପାର୍ଟିରେ ନିଶ୍ଚିତ ଭାବରେ ସୁଦୃଢ଼ ହେଇଛି, ପାର୍ଟିର ସଂଗଠନ ବଢ଼ିଛି ଏବଂ ଆଗାମୀ ଦିନରେ ତାର ଫଳାଫଳ ମଧ୍ୟ ଆମକୁ ମିଳିବାକୁ ପଡ଼ିବ ଯଦି ସେମାନେ ରହିବେ।
ଠିକ ଅଛି, ତା ତ ସମୟ କହିବ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେ ଯେକୌଣସି ଦଳ ହଉନା କାହିଁକି, ଏ ଯୋଉ ଦଳ ବଦଳର ପର୍ବ ଶେଷ ମୁହୂର୍ତ୍ତରେ ଆସିଲେ ପାର୍ଟି ଉପରେ ତାର ପ୍ରଭାବଟା କେମିତି କ'ଣ ପଡ଼େ?
ନିଶ୍ଚିତ ଭାବେ ପାର୍ଟି ଉପରେ ପ୍ରଭାବ ପଡ଼େ, କାହିଁକିନା ମାର୍କେଟରେ ଯେତେବେଳେ ଆମେ ଦେଖୁଛୁ ଏ ବ୍ରାଣ୍ଡରୁ ଖସୁଛି ଏବଂ ସେ ବ୍ରାଣ୍ଡକୁ ଲୋକେ ଆଦରୁଛନ୍ତି, ଏ ଗୋଟେ ମେସେଜ ମଧ୍ୟ ଯାଏ। ଠିକ୍ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 2014ରେ ଆମର ବିରୋଧୀ ଦଳ ନେତା ଥିଲେ ଭୂପିନ୍ଦର ସିଂ, ସେ ଛାଡ଼ିଦେଲେ। 2014ରେ ଏଇ ରୋହିତ ପୂଜାରୀ ଥିଲେ ଯୁବ କଂଗ୍ରେସ ସଭାପତି, ଛାଡ଼ିଦେଲେ। ଇଭେନ୍ ଏଇଥରକ ବି ଆମର ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ଯୁବ କଂଗ୍ରେସ ମହିଳା କଂଗ୍ରେସ ପ୍ରେସିଡେଣ୍ଟଠୁ ଆରମ୍ଭ କରି ଭଲ ଭଲ କାର୍ଯ୍ୟକର୍ତ୍ତା ଯେତେବେଳେ ଛାଡ଼ନ୍ତି, ପାର୍ଟି ଉପରେ ତାର ଇମ୍ପାକ୍ଟ ପଡ଼ିବା କଥା ପଡ଼ିବ। କିନ୍ତୁ କେବଳ ଯେ ଭୂପିନ୍ଦର ସିଂ ଛାଡ଼ି ଦେଇଥିଲେ ସେ କଥା ନୁହେଁ। ତା ପୂର୍ବରୁ ଆମେ ଦେଖିଛନ୍ତି NCP ଗୋଟେ ପାର୍ଟି ଥିଲା, ନବୀନ ବାବୁ ଗୋଟେ ଦିନରେ NCPକି ଭାଙ୍ଗିଦେଲେ, ବିଜୟ ମହାପାତ୍ରକୁ ମାଇନସ୍ କରିକି ନେଇକି ମିଶାଇ ଦେଲେ କେଉଁଥିରେ? ବିଜୁ ଜନତା ଦଳରେ। କମ୍ୟୁନିଷ୍ଟ ଦଳ ତାଙ୍କ ସହିତ ସମ୍ପର୍କ ରଖିଥିଲା, କମ୍ୟୁନିଷ୍ଟ ଦଳକୁ ନେଇଗଲେ, ତାଙ୍କର ସବୁ ନେତାଙ୍କୁ ନେଇକି ପଳେଇଲେ ନବୀନ ବାବୁ। ନବୀନ ବାବୁ କିଏ କେଉଁ ଆଦର୍ଶରେ ସେ ଅନୁପ୍ରାଣିତ ମୁଁ କହିପାରିବିନି, କିନ୍ତୁ ଅନ୍ୟ ଦଳକୁ ଭାଙ୍ଗିବାରେ ସେ ପ୍ଲେଜର ପାଆନ୍ତି। ଏବଂ ଗଣତନ୍ତ୍ରରେ ଯେତେବେଳେ ବିରୋଧୀ ଦଳ ନ ରୁହେ କିମ୍ବା ବିରୋଧୀ ଦଳ ଦୁର୍ବଳ ରହେ, କେତେ ମନୋପଲି ଚାଲେ ସେଟା ମଧ୍ୟ ଦେଶବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ମୁଁ ଭାବୁଛି
ଆଚ୍ଛା, ଭାଙ୍ଗିବ ଗୋଟେ ଦଳକୁ ସେତେବେଳେ ଯେତେବେଳେ ଦଳ ଅଲରେଡି ଦୁର୍ବଳ ଥିବ, ସେତିକି ମତାନ୍ତର ମନାନ୍ତର ମତଭେଦ ସବୁ କିଛି ଥିବ।
ନାଇଁ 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 ନାଇଁ, କିଛି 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 କିଛି
ଆଉ ଗୋଟେ ଜିନିଷ ହେଲା, ୱିନେବିଲିଟିଟା କେବଳ ଗୋଟେ ଫ୍ୟାକ୍ଟର କି ଜଣକୁ ନେଇଯିବା ପାଇଁ, ନା ଆଉ କିଛି ଆପଣ ଦେଖୁଛନ୍ତି?
ନାଇଁ ନାଇଁ, କିଛି ଦୁର୍ବଳ ନାହିଁ। ଶୁଣନ୍ତୁ, ଯେନତେନ ଉପାୟରେ ଆମକୁ ସରକାରରେ ରହିବାର ଅଛି ଏବଂ ପ୍ରତ୍ୟେକ ଦଳ ଚାହେଁ ଆମେ କେମିତି ସରକାରରେ ରହିବୁ, ସରକାର କରିବୁ। କେହି ଚାହେଁନା ସବୁବେଳେ ଅପୋଜିସନରେ ରହିବୁ କିମ୍ବା 3 ନମ୍ବର 4 ନମ୍ବର ପୋଜିସନରେ ରହିବୁ। ଇଭେନ୍ ଉତ୍ତରପ୍ରଦେଶରେ ଆମର ଜଗଦମ୍ବିକା ପାଲ ଯିଏ ଥିଲେ ପିସିସି ସଭାପତି, ସେ ଯାଇକି ଜଏନ୍ କଲେ ଭାରତୀୟ ଜନତା ପାର୍ଟିରେ। ରୀତା ବହୁଗୁଣା ଯୋଶୀ ପିସିସି ସଭାପତି, ଏତେ ବଡ଼ ଫ୍ୟାମିଲିର, ସେ ଯାଇକି ଜଏନ୍ କଲେ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ କ'ଣ ହେଇଛନ୍ତି? ଗୋଟେ ସିମ୍ପଲ୍ MP ହେଇକି ରହିଛନ୍ତି। କଂଗ୍ରେସ ଦଳ ମଧ୍ୟ MP ଥିଲେ, ହାରିଲେ ଚାଲିଲେ, ବ୍ରାଣ୍ଡ ବସେଇଲେ କୋଉଠୁ? ଏବେ ବି ଇଭିନ୍ ଯେତେ ଦେଖୁଛନ୍ତି ସମସ୍ତ ନେତା, ମ୍ୟାକ୍ସିମମ୍ ନେତା ବେଶ ଆରମ୍ଭ କରିଛନ୍ତି କଂଗ୍ରେସ ଦଳରୁ ଏବଂ ଚାଲିଛନ୍ତି।
ସେଇଟା ଗୋଟେ ଚିନ୍ତାର ଫ୍ୟାକ୍ଟର, ସେଇଟା ସବୁଠୁ ବଡ଼ ଚିନ୍ତାର ଫ୍ୟାକ୍ଟର ଯେ ଆପଣ ପ୍ରଡ୍ୟୁସ କରୁଛନ୍ତି କିନ୍ତୁ ନିଜେ ପ୍ରଡକ୍ଟ କରିପାରୁନାହାନ୍ତି।
କେବଳ ନାଇଁ ନାଇଁ, କେବଳ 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 ଏବେ କ'ଣ ହେଇଛି, ଏଟା ସବୁ କର୍ପୋରେଟ ଷ୍ଟାଇଲରେ ଦେଖିଲେଣି ରାଜନୀତିଟାକୁ ଏବଂ ରାଜନୀତିରେ ଭଲ କମ୍ପିଟିସନ ଆସିଲାଣି। ଆଗରୁ ଏତେ କମ୍ପିଟିସନ ନଥିଲା ମ୍ୟାଡ଼ାମ। ଗୋଟେ ଗୋଟେ ଏରିଆରୁ 2 4 ଜଣ ଆସ୍ପାଇରାଣ୍ଟ ଥିଲେ।
ଠିକ ଅଛି, ଠିକ ଅଛି। କଂଗ୍ରେସରେ ତ ଟାଣୁଆ ନେତା ଅଛନ୍ତି, ପୁରୁଖା ନେତା ଅଛନ୍ତି, କିନ୍ତୁ ନୂଆ ନେତାଙ୍କ ସହିତ ତାଙ୍କର ମ୍ୟାଚ୍ ହେଉଛି କେମିତି, ଆଦର୍ଶ ସେମାନେ ହେଉଛନ୍ତି? ଏବଂ ବହୁତ ଗୁଡ଼ାଏ ପ୍ରଶ୍ନର ଉତ୍ତର ନେବା ପାଇଁ ଚେଷ୍ଟା କରିବା। ତିନି ଜଣ ନେତା ଆମ ସହିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।